ଗୁଜବରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ସାମ୍ନାକୁ ଆସିଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଉଜବେକିସ୍ତାନର ସମରକନ୍ଦରେ ଅନ୍ତିମ ଥର ପାଇଁ ଜିନପିଙ୍ଗଙ୍କୁ ଦେଖିବାକୁ ମିଳିଥିଲା। ପରେ ତାଙ୍କୁ ଗୃହବନ୍ଦୀ କରି ରଖାଯାଇଛି ବୋଲି ଗୁଜବ ଉଠିଥିଲା। ଏବେ ସେ କିନ୍ତୁ ଚୀନ ନାଗରିକଙ୍କ ସାମ୍ନାକୁ ଆସିଛନ୍ତି। ମଙ୍ଗଳବାର ବେଜିଂରେ ଅନୁଷ୍ଠିତ ହୋଇଥିଲା ଏକ ପ୍ରଦର୍ଶନୀ। ଏହି ପ୍ରଦର୍ଶନୀରେ ସି ଜିନପିଙ୍ଗ ଯୋଗ ଦେଇଥିଲେ। ତାଙ୍କ ସହିତ ଚୀନର କେତେକ ବରିଷ୍ଠ ନେତା ମଧ୍ୟ ଯୋଗ ଦେଇଥିଲେ। ଉଜବେକିସ୍ତାନରୁ ଜିନପିଙ୍ଗ ଫେରିବା ପରେ କୁହାଯାଉଥିଲା ତାଙ୍କୁ ପିପୁଲ୍ସ ଲିବରେସନ ଆର୍ମି ଦ୍ୱାରା ଗିରଫ କରାଯାଇଥିଲା। ଏହାକୁ ନେଇ ସାରା ବିଶ୍ୱର ନଜର ରହିଥିଲା। କିନ୍ତୁ ପରେ ଜଣାପଡ଼ିଛି ଯେ ସେ ବିଦେଶ ଗସ୍ତରୁ ଫେରିବା ପରେ ଘରେ ସଙ୍ଗରୋଧରେ ଥିଲେ। କରୋନା ମହାମାରୀ ପରେ ଉଜବେକିସ୍ତାନ ଥିଲା ଜିନପିଙ୍ଗଙ୍କ ପ୍ରଥମ ବିଦେଶ ଗସ୍ତ। ଆସନ୍ତା ମାସରେ ଚୀନର ଶାସକ ଦଳ କମ୍ୟୁନିଷ୍ଟ ପାର୍ଟିର ବୈଠକ ଅଛି। ଏହି ବୈଠକରେ ସି ଜିନପିଙ୍ଗ ତୃତୀୟ ଥର ପାଇଁ ଚୀନର ରାଷ୍ଟ୍ରପତି ଭାବରେ ମନୋନୀତ ହେବେ ବୋଲି ସୂଚନା ରହିଛି। ଏହା ବ୍ୟତୀତ ପିଏଲ୍ଏର ଅଧ୍ୟକ୍ଷ ମଧ୍ୟ ରହିବେ। ପିଏଫଆଇ ବିରୋଧରେ କେନ୍ଦ୍ରର ବଡ଼ ଆକ୍ସନ। ୫ ବର୍ଷ ପାଇଁ ବ୍ୟାନ୍ ହେଲା ପିଏଫଆଇ। ପିଏଫଆଇ ବିରୋଧରେ ଲାଗିଲା ୟୁଏପିଏ। ସାରା ଦେଶରେ ରେଡ୍ ପରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏଭଳି ଆକ୍ସନ ନେଇଛି। ପିଏଫଆଇର ବିଭିନ୍ନ ଅଫିସରେ ଦୁଇ ଦଫାରେ ଚଢ଼ାଉ କରିଥିଲା ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଏବଂ ଇଡି। ଏହି ରେଡ୍ ବେଳେ 247 ଜଣ ପିଏଫଆଇ ନେତା ସଦସ୍ୟଙ୍କୁ ଗିରଫ କରାଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି କି ଏହି ଚଢ଼ାଉ ବେଳେ ଏନ୍ଆଇଏକୁ ବହୁ ଆପତ୍ତିଜନକ ସାମଗ୍ରୀ ମିଳିଥିଲା। ଦେଶ ବିରୋଧୀ ଆତଙ୍କବାଦୀ ସଂଗଠନ ସହ ଲିଙ୍କର ବହୁ ସାମଗ୍ରୀ ଓ ଦସ୍ତାବିଜ ଲାଗିଥିଲା। 2047 ସୁଦ୍ଧା ଭାରତକୁ ଇସଲାମିକ ଷ୍ଟେଟ୍ କରିବା ସମ୍ବନ୍ଧିତ ସିଡି ମିଳିଥିଲା। ଏଥିସହ ମହାରାଷ୍ଟ୍ର ପିଏଫଆଇର ଉପସଭାପତିଙ୍କ ନିକଟରୁ ମିଳିଥିବା ସିଡିରେ ବିସ୍ଫୋରଣ ଭଳି କିଭଳି ଆଇଡି ପ୍ରସ୍ତୁତ କରାଯାଏ ତାହାର ଡକ୍ୟୁମେଣ୍ଟ ମିଳିଛି। ସେହିପରି ଆଇଏସ୍ଆଇଏସ୍ ଏବଂ ଗଜୱା ଏ ହିନ୍ଦ ସମ୍ବନ୍ଧିତ ଭିଡିଓ ସମ୍ପର୍କିତ ଏକ ପେନ୍ଡ୍ରାଇଭ୍ ମିଳିଛି। ପିଏଫଆଇକୁ ବିଦେଶରୁ ଅର୍ଥ ଆସୁଥିଲା, ତୁର୍କୀ ଏବଂ ୟୁଏଇକୁ ଲମ୍ବିଥିଲା ଲିଙ୍କ। ଏମିତି ଅନେକ ତଥ୍ୟ ଏନ୍ଆଇଏ ହାତରେ ଲାଗିବା ପରେ ଯଦି ଦେଖିବା କି ଅଜିତ ଡୋଭାଲଙ୍କ ସହିତ ଆଲୋଚନା କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଗତ 22 ତାରିଖରେ 11ଟି ରାଜ୍ୟ ଏବଂ ଗତ 27 ତାରିଖରେ ଦେଶର 8ଟି ରାଜ୍ୟରେ ଥିବା ପିଏଫଆଇ ଠିକଣାରେ ରେଡ୍ ହୋଇଥିଲା। ଉତ୍ତରପ୍ରଦେଶ ଏଟିଏସ୍ ଏନ୍ଆଇଏ ଏବଂ ପିଏଫଆଇ ସଦସ୍ୟଙ୍କୁ ଜେରା କରିବା ସମୟରେ ଦେଶ ବିରୋଧରେ ବଡ଼ ଷଡ଼ଯନ୍ତ୍ର କରୁଥିବାର ସୁରାଗ ପାଇଥିଲେ। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ, ଅନେକ ସ୍ଥାନରେ କ୍ୟାମ୍ପ ପକାଇ ହିଂସା ସୃଷ୍ଟି କରିବା, ନିଷିଦ୍ଧ ସଂଗଠନଗୁଡ଼ିକୁ ପ୍ରୋତ୍ସାହିତ କରୁଥିବାର ତଥ୍ୟ ମିଳିବା ପରେ ପିଏଫଆଇ ସଂଗଠନ ଉପରେ ୫ ବର୍ଷ ପାଇଁ ପ୍ରତିବନ୍ଧକ ଲଗାଇଛନ୍ତି କେନ୍ଦ୍ର ସରକାର। 2006 ମସିହାରେ କେରଳରେ ଏହି ପିଏଫଆଇ ସଂଗଠନ ଗଢ଼ି ଉଠିଥିବା ବେଳେ ଦିଲ୍ଲୀରେ ରହିଛି ଏହାର ମୁଖ୍ୟ କାର୍ଯ୍ୟାଳୟ। ଅନେକ ସମୟରେ ପିଏଫଆଇର ଆତଙ୍କବାଦୀ ଲିଙ୍କ ନେଇ ଅଭିଯୋଗ ପରେ ଆକ୍ସନ ମୋଡକୁ ଆସିଛି ଏନ୍ଆଇଏ।
अलगाववादी ताकतें के रूप में काम करना, यहाँ तक कि कुछ आतंकवादी घटनाओं में भी शामिल होने का प्रमाण पीएफआई के माध्यम से जो घटनाएं हो रही है वो इन्वॉल्व रही है। इसलिए यह संस्था जो है जिसमें विदेशों से पैसा आता है और समाज को, देश को अस्थिर करने का काम करती है, इस पे बैन तो होना ही चाहिए। बहुत अच्छा निर्णय है। हमने राजस्थान में भी देखा था, राजस्थान में भी जिस प्रकार से कई जिलों में, करौली में, जोधपुर में, कई जिलों में, उदयपुर में, कई जिलों में वहां पर दंगा हुआ। राजस्थान से लेकर के हैदराबाद या इवन कर्नाटक में भी इस प्रकार से घटनाएं घटी और जिसमें पूरा का पूरा लग रहा था कि ये षड्यंत्र करके एक राज्य में नहीं कई स्टेट्स में यह प्रॉब्लम देश को तोड़ने का काम कर रहे हैं और हिंसा फैला रहे हैं, तो उसकी जांच होनी चाहिए थी। उसकी जब कई राज्यों का मामला आ जाता है तो एनआईए ही जांच करती है आतंकवादी घटनाओं का। इसलिए हम इस कदम का स्वागत करते हैं।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ଶଶିକାନ୍ତ ପତି ବର୍ତ୍ତମାନ ସମୟରେ ଫୋନ୍ ଲାଇନ୍ରେ ଅଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ପତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଦେଶବ୍ୟାପୀ ବ୍ୟାପକ ଚଢ଼ାଉ ପରେ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆକୁ ୫ ବର୍ଷ ପାଇଁ ନିଷିଦ୍ଧ କଲେ କେନ୍ଦ୍ର ସରକାର। ବଡ଼ ଆକ୍ସନ କହିପାରିବା?
ନମସ୍କାର। କାଲି ମୁଁ ଆପଣଙ୍କୁ ବି କହିଥିଲି ଯେ ଯୋଉଟା ମୁଁ ଆପଣଙ୍କୁ କହିଥିଲି ଯେ ଏଡେ ବଡ ଗୋଟେ, କାଲି ତ 8ଟା ଷ୍ଟେଟ୍ ହେଇଥିଲା ଏବଂ କାଲି ମୁଁ ଆପଣଙ୍କୁ କହିଥିଲି I am sure it will be a national raid. ଏଟା ହୁଏତ ସବୁ ଷ୍ଟେଟରେ ବି ହେଇପାରେ। ଆଜ ଅନ୍ ଡେଟ୍ 15 ଷ୍ଟେଟରେ ରେଡ୍ ହେଲାଣି ଏବଂ ମୁଁ କହିଥିଲି ଆପଣଙ୍କୁ କାଲି ବି ଏନ୍ଆଇଏ ହେଲା ବା ଇଡି ହେଲା ବା ଏସଟିଏଫ ହେଲା, ସେମାନେ ଇନଭେଷ୍ଟିଗେସନ କରିବାରେ ବହୁତ ସକ୍ଷମ ଏବଂ ସେମାନେ ଜାଣିଛନ୍ତି ଟେକ୍ନିକ କେମିତି କଥା ଆଦାୟ କରିବାକୁ। Yesterday also I told you କି ଆଙ୍କର 100% ଆଇଏସ୍ଆଇ ସହିତ କନେକ୍ସନ ଅଛି। ଫରେନ୍ ଫଣ୍ଡିଂ ୟାଙ୍କର ବିଲିୟନ ବିଲିୟନ ଡଲାର୍ସରେ ହଉଛି ଏବଂ ବର୍ତ୍ତମାନ ଯୋଉ ରିପୋର୍ଟ ଆସୁଛି, ଏମାନଙ୍କର ଇରାକ ଆଣ୍ଡ ସିରିଆ, ଟର୍କି ଏମାନଙ୍କ ଗୋଇନ୍ଦା ସଂସ୍ଥା ସହିତ ବି ଏମାନଙ୍କର ସମ୍ପର୍କ ଅଛି। ତେଣୁ ଏମାନେ ଯୋଉ ତାଙ୍କର ଯୋଉ ମୋଟୋ ଯେ କେବଳ ଦଳିତ ଲୋକ, ମୁସଲିମ ଲୋକ, ଏସସି ଏସଟି ଲୋକ, ଏମାନଙ୍କର ଖାଲି ଗୋଟେ ଉଦ୍ଧାର ପାଇଁ ଏ ସଂସ୍ଥା ଇଏ, no, it is absolutely terrorist organisation. ଏବଂ ଏମାନେ କେମିତି ଭାରତ ବର୍ଷଟାକୁ ନଷ୍ଟ କରିବେ ପାକିସ୍ତାନ ସହିତ ମିଶିକି ବା ବର୍ତ୍ତମାନ ଫରେନ୍ ଏବଂ ଲୋକଙ୍କୁ ଯୋଉ ମିଲିଟାନ୍ସି ଟ୍ରେନିଂ ଦିଆହଉଛି, ଲୋକଙ୍କୁ ଯୋଉ ୱେପନ ଟ୍ରେନିଂ ଦିଆହଉଛି, ଲୋକଙ୍କୁ ଯୋଉ ୱେପନ ସପ୍ଲାଏ କରାହଉଛି, ଏଟା କେବଳ ମୋରାଲି କରେକ୍ଟ ନୁହେଁ। ଏଇଟାକୁ 5 ବର୍ଷ କଣ, ଏଟାକୁ ଲାଇଫ ଟାଇମ ପର୍ଯ୍ୟନ୍ତ ବନ୍ଦ କରିକି ତାଙ୍କର ଯୋଉ main main leader, they should be behind the bar for life imprisonment ଏବଂ ତାଠୁ ନହେଲେ ଆହୁରି ଅଧିକା କଷ୍ଟ ଦଣ୍ଡ ଦବା ତାଙ୍କୁ ନିହାତି ଦରକାର।
ଗ୍ରୁପ କ୍ୟାପ୍ଟେନ ପତି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆତଙ୍କବାଦୀ ସଂଗଠନ ସିମି ଭାରତରୁ ବ୍ୟାନ୍ ହେବା ପରେ ଏହାର ଫ୍ରଣ୍ଟାଲ ଅର୍ଗାନାଇଜେସନ ଭାବରେ ଆମେ ସମସ୍ତେ ଜାଣିଛୁ 2006ରେ ପିଏଫଆଇ ଗଠନ ହୋଇଥିଲା ଏବଂ ପ୍ରଥମ ରାଜ୍ୟ ଭାବରେ କେରଳରେ ପିଏଫଆଇ ସକ୍ରିୟ ହୋଇଥିଲା। 24ଟି ରାଜ୍ୟରେ ବର୍ତ୍ତମାନ ସକ୍ରିୟ ରହିଛି। 5 ବର୍ଷ ପାଇଁ ଦେଖିବା କି ନିଷିଦ୍ଧ କରାଯାଇଛି। ତ ଯୋଉ ପ୍ରମାଣ ଗୁଡ଼ିକ ମିଳିଛି, ଆପଣ ଦେଖନ୍ତୁ, ଯୋଉ ଯୋଉ ରାଜ୍ୟରେ ରେଡ୍ କରାଯାଇଥିଲା, କର୍ଣ୍ଣାଟକ, ଦିଲ୍ଲୀ, ଆସାମ, ମହାରାଷ୍ଟ୍ର, ୟୁପି, ମଧ୍ୟପ୍ରଦେଶ, ତେଲେଙ୍ଗାନାରେ ଯୋଉ ରେଡ୍ ହୋଇଥିଲା, ଅନେକ ଦେଖିବା କି ପ୍ରମାଣ ମଧ୍ୟ ମିଳିଛି। ଏହା ଗୋଟେ ବଡ଼ ସଫଳତା ବୋଲି କହିପାରିବା କି? ବାହାରୁ କିଭଳି ଭାବରେ ଅର୍ଥ ଆସୁଥିଲା, ନେଟୱାର୍କ କେଉଁ ପର୍ଯ୍ୟନ୍ତ ଲମ୍ବିଥିଲା, ତ ତାର ମଧ୍ୟ ତମାମ ପ୍ରମାଣ ଲାଗିଛି ତଦନ୍ତକାରୀ ସଂସ୍ଥା ହାତରେ।
ନିଶ୍ଚୟ। ଏନଆଇଏ ଯୋଉ ଲୋକଙ୍କୁ ଧରିଛି, if I M correct, କାଲି ପର୍ଯ୍ୟନ୍ତ ଥିଲା around 247 or 257, ସେ ଆଜି ଆହୁରି ବଢିଥିବ। କାରଣ ବର୍ତ୍ତମାନ ତ ବିହାର, ତେଲେଙ୍ଗାନା ଏ ଷ୍ଟେଟ୍ ବି ସବୁ 15ଟା ଷ୍ଟେଟ୍ ଉପରେ ରେଡ୍ ଚାଲିଛି, ସେକେଣ୍ଡ ରାଉଣ୍ଡରେ ଚାଲିଛି। ଏବଂ ତାଙ୍କର କିଛି ଲିଡର ଯୋଉମାନେ ସବୁ ହାତରେ ଆସିଛନ୍ତି, ସେମାନେ ବି ସବୁ ନିଶ୍ଚୟ ସବୁ ତଥ୍ୟ ଦେଇଛନ୍ତି ଏବଂ ତଥ୍ୟ ବେସିସରେ ହିଁ ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେ ଯୋଉ ଡିସିଜନ ନେଇଛି 5 ବର୍ଷ ପାଇଁ ଏବଂ କେବଳ ପିଏଫଆଇ ନୁହେଁ, ପିଏଫଆଇ ସହିତ ତାର ଆହୁରି 8ଟା ଆସୋସିଏଟେଡ ଯୋଉ ବ୍ରାଞ୍ଚ ଅଛି, ସଂସ୍ଥା ଅଛି, ଆହୁରି 8ଟା ସଂସ୍ଥାକୁ ବ୍ୟାନ୍ କରାହେଇଛି। ଏବଂ ସେ ବ୍ୟାନ୍ କରିବା ପଛରେ ଗୋଟେ ବଡ ତଥ୍ୟ ଏବଂ ପ୍ରମାଣ ବା ପ୍ରୁଫ ନ ମିଳିଲେ ଏଇଟା ବଡ ଆକ୍ସନ ଗୋଟେ ଗଭର୍ଣ୍ଣମେଣ୍ଟ ନେଇପାରିବନି।
ନିଶ୍ଚିତ ଭାବରେ ବଡ଼ ଆକ୍ସନ ନେଇଛନ୍ତି କେନ୍ଦ୍ର ସରକାର ଏବଂ ଏହାରି ଭିତରେ ଯଥେଷ୍ଟ ପ୍ରମାଣ ମଧ୍ୟ ଲାଗିଛି।
ତେଣୁ
ଧନ୍ୟବାଦ ଗ୍ରୁପ କ୍ୟାପ୍ଟେନ ପତି, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।
हमारा देश विविधता में एकता का देश है और दूसरी तरफ से कहें तो एकता में भी विविधता है। उसको जो डिस्टर्ब करने की कोशिश पीएफआई ने सुनियोजित ढंग से की है और उसकी कई संस्थाएं, कई शाखाएं, उन सभी पे कार्रवाई होना बहुत ही स्वागत की बात है। मैं उसका स्वागत करता हूं और देश का हर सेक्टर इसका स्वागत कर रहा है। आपको जान के आश्चर्य होगा कि पीएफआई ये भी सिखाती थी कि कैसे आईईडी बनाना है, किन संसाधनों से बनाना है, किन घरेलू वस्तुओं से बना देना है। तो इतने के बाद भी अगर ऐसी संस्था एक सुनियोजित ढंग से देश में आतंक फैलाने में, दंगा फैलाने में, नफरत फैलाने में काम कर रहा है, तो उस पर बैन लगाने के लिए भारत सरकार को बारंबार धन्यवाद करते हैं हम भी और हमारे जैसे करोड़ों लोग।
ପିଏଫଆଇ ଏବଂ ଏହା ସହିତ ଜଡ଼ିତ ସଂସ୍ଥା 5 ବର୍ଷ ପାଇଁ ବ୍ୟାନ୍ ହୋଇଛି। ୟୁଏପିଏର କଠୋର ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଭାରତ ସରକାର। ଦେଶବ୍ୟାପୀ ଏନ୍ଆଇଏ ଏବଂ ଇଡିର ବଡ଼ ଚଢ଼ାଉ ପରେ ଗୃହ ମନ୍ତ୍ରଣାଳୟ ଏଭଳି ପଦକ୍ଷେପ ନେଇଛି। ଆତଙ୍କୀ ସଂଗଠନ ସହିତ ପିଏଫଆଇର ସମ୍ପର୍କ ଥିବା ଅଭିଯୋଗ ଆସିବା ପରେ ଏହାକୁ ନେଇ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି। ତେବେ ଆସନ୍ତୁ ଜାଣିବା କାହିଁକି ବ୍ୟାନ୍ ହେଲା ପିଏଫଆଇ। ଦେଶ ବିରୋଧୀ ଗତିବିଧିରେ ସାମିଲ ଥିବା ଅଭିଯୋଗ, ଅନ୍ତର୍ଜାତୀୟ ଆତଙ୍କୀ ସଂଗଠନ ଇସଲାମିକ ଷ୍ଟେଟ୍ ଅଫ୍ ସିରିଆ ଏବଂ ଇରାକ ସହିତ ସମ୍ପର୍କ, ଦେଶରେ ଭିନ୍ନ ବିଚାର ରଖୁଥିବା ଲୋକ ଏବଂ ସଂସ୍ଥା ବିରୋଧରେ ହିଂସାତ୍ମକ ଆଚରଣ, ଆତଙ୍କୀ ଗତିବିଧିକୁ ଫଳପ୍ରଦ କରିବା ଏବଂ ଆତଙ୍କୀ ସଂଗଠନ ପାଇଁ ପାଣ୍ଠି ଯୋଗାଡ଼ କରିବା, ଦେଶରେ ସାମ୍ବିଧାନିକ ଶକ୍ତିଗୁଡ଼ିକୁ ଚ୍ୟାଲେଞ୍ଜ ଦେବା ଏବଂ ରାଷ୍ଟ୍ରୀୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିବା। ଏବେ ଆସନ୍ତୁ ନଜର ପକାଇ ନେବା ପିଏଫଆଇ କଣ। ପପୁଲାର ଫ୍ରଣ୍ଟ ଅଫ ଇଣ୍ଡିଆ ଏକ ମୁସଲିମ ସଂଗଠନ। 2007 ମସିହାରେ ଦକ୍ଷିଣ ଭାରତରେ ସ୍ଥାପନ।
କେରଳର ନ୍ୟାସନାଲ ଡେମୋକ୍ରାଟିକ୍ ଫ୍ରଣ୍ଟ, କର୍ଣ୍ଣାଟକର ଫୋରମ୍ ଫର ଡିଗ୍ନିଟି, ତାମିଲନାଡୁର ମନିଥେନିଥି ପରସାଇ। 2006 ମସିହାରେ କେରଳ କୋଝିକୋଡରେ ପିଏଫଆଇର ଭିତ୍ତି ପଡ଼ିଲା। 2007 ଫେବୃଆରୀ 16 ବେଙ୍ଗାଲୁରୁରେ ଏମ୍ପାୱାର ଇଣ୍ଡିଆ କନଫରେନ୍ସରେ ଆନୁଷ୍ଠାନିକ ଘୋଷଣା। ସିମି ବ୍ୟାନ୍ ପରେ ପିଏଫଆଇ ସାଜିଥିଲା ସଂଖ୍ୟାଲଘୁଙ୍କ ନ୍ୟାୟ ଦେବାକୁ ଛାମୁଆ ସଂଗଠନ ବୋଲାଉଥିଲା। କଂଗ୍ରେସ ଏବଂ ବିଜେପିର ଜନବିରୋଧୀ ନୀତିକୁ ଟାର୍ଗେଟ କରୁଥିଲା ବେଳେ ନିର୍ବାଚନ ବେଳେ ମୁସଲିମକୁ ଏକାଠି କରୁଥିଲା ପିଏଫଆଇ। ପିଏଫଆଇ କେବେ ନିର୍ବାଚନ ଲଢ଼ି ନାହିଁ। ପିଏଫଆଇ କେବେ ଏହାର ସଦସ୍ୟଙ୍କ ତାଲିକା ରଖେ ନାହିଁ। କାର୍ଯ୍ୟାନୁଷ୍ଠାନ ବେଳେ କିଏ ଏହାର ସଦସ୍ୟ ଖୋଜି ପାଇବା କଷ୍ଟକର। ପିଏଫଆଇରୁ ସୃଷ୍ଟି ହୋଇଥିଲା ଏସ୍ଡିପିଆଇ। ତେବେ ଏସ୍ଡିପିଆଇକୁ ରାଜନୈତିକ କ୍ଷେତ୍ର ଯୋଗାଉଥିଲା ପିଏଫଆଇ। ଦେଶର ବିଭିନ୍ନ ରାଜ୍ୟରେ ରହିଛି ପିଏଫଆଇର ପାଦଚିହ୍ନ। ଦକ୍ଷିଣ ଭାରତରେ କେରଳରେ ପିଏଫଆଇ ଉପସ୍ଥିତି ସବୁଠାରୁ ଅଧିକ ହତ୍ୟା, ହିଂସାକାଣ୍ଡ, ଦଙ୍ଗା, ଭୟଭୀତ କରିବା, ଆତଙ୍କ ସଂଗଠନ ସହ ସମ୍ପର୍କ। 2012 ମସିହାରେ କେରଳର ଓମାନ ଚାଣ୍ଡି ସରକାର ପିଏଫଆଇକୁ ବ୍ୟାନ୍ ହୋଇଥିବା ସିମିର ପୁନଃଜୀବନ ବୋଲି ହାଇକୋର୍ଟରେ କହିଥିଲେ।